କେଏଫ୍ସି କ'ଣ ପାଇଁ ଏମିତି ନାଁ ଦିଆଯାଇଛି ଏହାର? କ'ଣ ରହିଛି ଏହି କେଏଫ୍ସି ପଛର କାରଣ? କ'ଣ ରହିଛି ଏହି କେଏଫ୍ସି ନାଁ ପଛର କାରଣ? ରାତାରାତି କେହି ବଡ଼ଲୋକ ହୋଇଯାଆନ୍ତି ନାହିଁ କି ରାତାରାତି କେହି ପ୍ରସିଦ୍ଧି ଲାଭ କି ସଫଳତା ପାଇଯାଆନ୍ତି ନାହିଁ। ଏଥିପାଇଁ ଦରକାର ହୁଏ କଠିନ ପରିଶ୍ରମ, ଅପେକ୍ଷା ଆଉ ଏକ ସଠିକ୍ ସମୟ। ଯେକୌଣସି ବୟସରେ ବି ସଫଳତା ହାସଲ କରାଯାଇପାରେ। ଜୀବନର ଯେକୌଣସି ପର୍ଯ୍ୟାୟରେ ବି ସ୍ୱପ୍ନକୁ ପୂରା କରିବାକୁ ହେଲେ ଆବଶ୍ୟକତା କେବଳ ଆତ୍ମବିଶ୍ୱାସ। ତେବେ ସେହିଭଳି ଆତ୍ମବିଶ୍ୱାସକୁ ନେଇ ଦୁନିଆରେ ଅନେକ ବ୍ୟକ୍ତି ସଫଳତାର ଶୀର୍ଷକୁ ଛୁଇଁ ପାରିଛନ୍ତି। ତେବେ ସେହିପରି ଜଣେ ବ୍ୟକ୍ତି ତ ହେଉଛନ୍ତି କଲୋନେଲ ହାରଲ୍ୟାଣ୍ଡ ଡେଭିଡ୍ ସାଣ୍ଡର୍ସ। 1890 ସେପ୍ଟେମ୍ବର 9ରେ ହେନେରିଭିଲରେ ସାଣ୍ଡର୍ସ ଜନ୍ମ ନିଅନ୍ତି। ଜୀବନ ଗାଡ଼ି ଚାଲିଛି କି ନାହିଁ, ହଠାତ୍ ବାପାଙ୍କର ମୃତ୍ୟୁ ହୁଏ। ଘରର ବୋଝ ସାଣ୍ଡର୍ସଙ୍କ ଉପରେ ପଡ଼େ। ଘରେ ଭାଇ, ଭଉଣୀ ଆଉ ମା। ଟଙ୍କା ଅଭାବରୁ ସପ୍ତମ ଶ୍ରେଣୀରୁ ପାଠ ଛାଡ଼ନ୍ତି ସ୍ୟାଣ୍ଡର ଆଉ କାମ କରିବାକୁ ଘରଠୁ 80 ମାଇଲ ଦୂରକୁ ଚାଲି ଆସନ୍ତି। ସୌଭାଗ୍ୟବଶତଃ ମା ତାଙ୍କୁ ରୋଷେଇ କରିବା ଶିଖାଇଥିଲେ ଆଉ ଛୁଆବେଳୁ ଖୁବ୍ ଆଗ୍ରହର ସହ ସେ ରୋଷେଇ କରୁଥିଲେ। ଜୀବନରେ ସେ ଟଙ୍କା କମାଇବାକୁ ଅନେକ କାମ କରିଥିଲେ। ଶେଷରେ ସେ ଏକ କ୍ୟାଫେରେ କୁଅ ବାସନ ସଫା କରିବା ପାଇଁ ଯୋଗ ଦେଲେ। ଏହାରି ଭିତରେ ସେ ଅନେକ ଛୋଟମୋଟ କାର୍ଯ୍ୟରେ ଯୋଗ ଦେଇଥିଲେ। ଶେଷରେ 1930 ମସିହାରେ ସେ ଏକ ରାସ୍ତାକଡ଼ ଗ୍ୟାସ୍ ଷ୍ଟେସନରେ ଯୋଗ ଦେଲେ, ଯେଉଁଠି ସେ ତାଙ୍କ ଫାଙ୍କା ସମୟରେ ରୋଷେଇ କରୁଥିଲେ ଏବଂ ଷ୍ଟୋର ହାଉସ୍ରେ ସେ ସବୁ ବିକ୍ରି ମଧ୍ୟ କରୁଥିଲେ। ସେତେବେଳେ ତାଙ୍କୁ ବୟସ ଛୁଇଁଥିଲା 65 ବର୍ଷ। କିଛି ନୂଆ ସମ୍ଭାବନା, କିଛି ନୂଆ ଆକାଂକ୍ଷା ସହ ବ୍ୟବସାୟ ଆରମ୍ଭ କରିଥିଲେ ସେ। ପରିଣତ ବୟସରେ ତାଙ୍କ ମନରେ ଥିଲା ଜୁଆନର ଫୁର୍ତ୍ତି। ପରେ ଯାହାକୁ ସେ ରେସ୍ତୋରାଁରେ ପରିଣତ କରିଥିଲେ। ଧୀରେ ଧୀରେ ତାଙ୍କର ଚିକେନ ରେସିପି ହିଟ୍ ହେବା ପରେ ସେ 1937 ମସିହାରେ ତାଙ୍କ ବ୍ୟବସାୟକୁ ଆଉ ଏକ ସ୍ତରକୁ ନେଇଥିଲେ, ଯେଉଁଠି ପ୍ରଥମ ଥର ସେ ଏକାଥରକେ 150 ଲୋକଙ୍କୁ ଖାଦ୍ୟ ପରସିଥିଲେ, ଯାହାପରେ ସେ ଅତ୍ୟନ୍ତ ଖୁସି ହୋଇଥିଲେ। ତାଙ୍କର ଏହି କଠିନ ଯାତ୍ରା ସମୟରେ ସେ 1009ଟି ରେସ୍ତୋରାଁରୁ ରିଜେକ୍ସନ୍ ପାଇଥିଲେ, କିନ୍ତୁ ସେ ହାର ମାନିବାକୁ ନାରାଜ ଥିଲେ। ହେଲେ ଗ୍ରାହକଙ୍କ ଡିମାଣ୍ଡକୁ ଦେଖି ସେ ସବୁବେଳେ ତାଙ୍କ ବ୍ୟବସାୟକୁ ଆଉ ଏକ ସ୍ତରକୁ ନେବାକୁ ଚେଷ୍ଟା କରୁଥିଲେ। ସେଥିପାଇଁ ସେ ବିଭିନ୍ନ ରେସ୍ତୋରାଁକୁ ଯାଉଥିଲେ, ଯେଉଁଠି ସେ ଇନଷ୍ଟାଣ୍ଟ ତାଙ୍କର ସେହି ଚିକେନ ରେସିପି ତିଆରି କରି ଦେଖାଉଥିଲେ। ଶେଷରେ ଦିନ ଆସିଲା, କିଛି ରେଷ୍ଟୁରାଣ୍ଟ ତାଙ୍କ ରେସିପି ବିକ୍ରି କରିବାକୁ ରାଜି ହେଲେ। 1963 ମସିହା ବେଳକୁ 600 ରେଷ୍ଟୁରାଣ୍ଟ କେଣ୍ଟୁକି ଫ୍ରାଇଡ୍ ଚିକେନ୍ ବିକ୍ରି କରିବାକୁ ଏକ ବ୍ରାଣ୍ଡ କରିବାକୁ ନିଷ୍ପତ୍ତି ନେଇଥିଲେ। ରେଷ୍ଟୁରାଣ୍ଟ ଫ୍ରାଞ୍ଚାଇଜ୍ ଇଣ୍ଡଷ୍ଟ୍ରିରେ ସାଣ୍ଡର୍ସ ବହୁତ ସମ୍ଭାବନାକୁ ଥିବା ସେ ଜାଣିବାକୁ ପାଇଥିଲେ। ଏହାପରେ 1952 ମସିହାରେ ଉତାସର ଦକ୍ଷିଣ ସଲ୍ଟ ଲେକ୍ରେ କେଣ୍ଟୁକି ଫ୍ରାଏଡ୍ ଚିକେନ୍ ବା କେଏଫ୍ସି ନାମରେ ନିଜର ଏକ ରେଷ୍ଟୁରାଣ୍ଟ ଆରମ୍ଭ କରିଥିଲେ। ତେବେ ଏହି କେଏଫ୍ସି ଏବେ 136ଟି ଦେଶରେ ସର୍ବଭାରତୀୟ ସ୍ତରରେ ବିସ୍ତାରିତ ଦ୍ୱିତୀୟ ବୃହତ୍ତମ ଫୁଡ୍ ଚେନ୍ ଭାବରେ ପ୍ରତିଷ୍ଠିତ ହୋଇଛି। ସାଣ୍ଡର୍ସଙ୍କ ଜୀବନରୁ ଏହି କେଏଫ୍ସିର ଉତ୍ପତ୍ତି ହୋଇଛି। ସାଣ୍ଡର୍ସଙ୍କର କଠିନ ପରିଶ୍ରମ ଆଉ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ କେଏଫ୍ସି ଭଳି ବିଶ୍ୱସ୍ତରୀୟ ଏକ ରେଷ୍ଟୁରାଣ୍ଟ ତିଆରି କରିଛନ୍ତି, ଯାହା ଏବେ ସମସ୍ତଙ୍କ ହୃଦୟରେ ରହିଛି ଏବଂ ଯାହାକୁ ଲୋକମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ସାଣ୍ଡର୍ସଙ୍କ ଜୀବନରୁ ଆମେ ଶିଖିଥିବା ଶିକ୍ଷା ହେଉଛି, ସବୁବେଳେ ନିଜ ଉପରେ ବିଶ୍ୱାସ ରଖିବା ଦରକାର। ନିଜ ଆତ୍ମବିଶ୍ୱାସ ହିଁ ଆମକୁ ଆଗକୁ ନେଇପାରିବ, ଆମ ଲକ୍ଷ୍ୟସ୍ଥଳରେ ଆମକୁ ପହଞ୍ଚାଇ ପାରିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।